ସମୟ ହେଉଛି ଶନି ଭଗବାନଙ୍କର ସହିତ କନେକ୍ସନ୍ ଅଛି। ଶନି ଭଗବାନଙ୍କୁ କୁହାଯାଏ କାଳ, ସମୟକୁ ମଧ୍ୟ କାଳ କୁହାଯାଏ। ସମୟ ଆଉ ଶନି ଭଗବାନଙ୍କର ବହୁତ କନେକ୍ସନ୍ ଅଛି। ଖାଲି ଶନି ଭଗବାନଙ୍କର ନୁହେଁ, ସମୟ ସହିତ ଆମର ଆତ୍ମାର ବି କନେକ୍ସନ୍ ଅଛି। ସମୟ ଆମେ ସମୟ କହିଲେ ଆମେ କ'ଣ ଭାବୁ? ଘଣ୍ଟାକୁ ଭାବୁ। ସମୟକୁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ଏମିତି ଗୋଟେ କନସେପ୍ଟ ଆସେ। ବର୍ତ୍ତମାନ ସମୟ ଆମେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍କୁ ଆକ୍ସେସ୍ କରିପାରିବା। ଆମେ ଟାଇମ୍ ଟ୍ରାଭେଲ୍ ମଧ୍ୟ କରିକି ଯାଇପାରିବା। ଆମେ ଯେତେବେଳେ ନ୍ୟୁଟନ୍ ଟାଇମ୍ ଆଉ ସ୍ପେସ୍ର ଥିଓରି କରିଥିଲେ, ନ୍ୟୁଟନଙ୍କ ଅନୁସାରେ ମଧ୍ୟ ସମୟର କିଛି ଫିକ୍ସ ନାହିଁ। ସମୟକୁ ଆମେ ଅତୀତକୁ ଯାଇପାରିବା, ପ୍ରେଜେଣ୍ଟକୁ ଯାଇପାରିବା, ପାଷ୍ଟକୁ ଯାଇପାରିବା, କେବଳ ଆମର ସୋଲ୍ ଦ୍ୱାରା। ଏଟାର କିଛି ପ୍ରୁଫ୍ ନାହିଁ, କୌଣସି ସାଇଣ୍ଟିଫିକ୍ ନାହିଁ। ଆପଣ ଯେତେବେଳେ ଧ୍ୟାନ କରିବେ, ବସିବେ, ସେତେବେଳେ ଆପଣ ଫ୍ୟୁଚରକୁ ଯାଇ ଦେଖିପାରିବେ, ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ମେଡ଼ିଟେସନ୍ ଜାଣିଛନ୍ତି। ଆଉ ସାଧାରଣ ଭାବରେ ଲୋକ ପାଷ୍ଟରେ କ'ଣ କ'ଣ କରୁଥିଲେ, ଗୋଟିଏ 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 ପେଜ୍ ଆପଣ ଓଲଟେଇ ପଢ଼ିପାରିବେ, ମାନେ ଆପଣ କ'ଣ କ'ଣ କରିଥିଲେ ଦେଖିପାରିବେ। ତାମାନେ ପାଷ୍ଟକୁ ଯାଇପାରୁଛନ୍ତି, ଆକ୍ସେସ୍ କରିପାରୁଛନ୍ତି। ସମୟ ଗୋଟେ ଏମିତି ଏକ ପାୱାର, ଏମିତି ଏକ କନସେପ୍ଟ ଯେ ଯେଉଁଟାକି ଆମର ଲାଇଫ୍ର ସବୁକିଛି ସମୟ ଭିତରେ ହିଁ ରହିଯାଇଛି ଆଉ ରହେ, ସେଇଟା ଆଗକୁ ବଢ଼େ, ଆର ଲାଇଫକୁ କ୍ୟାଡେଟ୍ ଫରୱାର୍ଡ଼ ହେଇଥାଏ। ସମୟକୁ ନେଇକି ବ୍ୟକ୍ତି ଲାଇଫ୍ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ ସକାଳୁ ଉଠିଲା ଠାରୁ ଶୋଇଲା ପର୍ଯ୍ୟନ୍ତ ସମୟ ସହିତ ସେ ଚାଲିଥାଏ। ସମୟ ସବୁବେଳେ ସମସ୍ତଙ୍କ ପାଇଁ ସମାନ ନଥାଏ, କିନ୍ତୁ କୋଶ୍ଚିନ୍ ଆସୁଛି, ଗୋଟିଏ ତ ପ୍ରକାର ଟାଇମ୍ ଦେଉଛି, ଘଣ୍ଟାରେ ଏକ ଟାଇମ୍ ଆଉଛି, ସେଇଥିରେ ହିଁ 24 ଘଣ୍ଟାରେ ଆମେ ସବୁ କାମ କରୁଛୁ। ସମୟ କେମିତି ଦୌଡ଼ୁଛି ଆଉ କମିଯାଉଛି କେମିତି? ଛୋଟ ଉଦାହରଣରେ ଆପଣ ବୁଝି ଜାଣିପାରିବେ। ଯେତେବେଳେ କୌଣସି କଥାକୁ ଆମେ ବହୁତ ମିଶିକି କଥା ହଉ, ନିଜ ଘର ଲୋକ ସହିତ, ଫ୍ରେଣ୍ଡ ସହିତ, ହାପନିଂରେ ଥାଉ, ଖୁସି ବାସିରେ ଥାଉ, ସମୟ କେତେବେଳେ ସରିଗଲା, ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଯେତେବେଳେ ଆପଣ କଥା ହେଉଥିବେ, ସେତେବେଳେ କେତେବେଳେ ଘଣ୍ଟେ 2 ଘଣ୍ଟା ହେଇଯାଏ ବି ଜାଣିପାରିବେନି। ଫୋନ୍ରେ କଥା ହେଉଛନ୍ତି, ଏତେ ସମୟ ହେଇଗଲା, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏଇ ଏକ୍ସପିରିଏନ୍ସ ନିଶ୍ଚୟ ଆପଣଙ୍କର ଥିବ। ଯେତେବେଳେ ଖୁସିରେ ଥାଆନ୍ତି, କୌଣସି ସମୟ କେତେବେଳେ ଚାଲିଗଲା, ଏତେ ସମୟ ହେଇଗଲା, ଜାଣିପାରିଲେନି। ସେତେବେଳେ ସମୟ ସ୍ପିଡ଼ ଥିଲା। କୌଣସି କାମକୁ ଏତେ ଧ୍ୟାନରେ କରୁଛନ୍ତି, କେତେ ଘଣ୍ଟା ହେଲାଣି କରୁଛନ୍ତି, ଗୋଟେ ସଲ୍ୟୁସନକୁ ସଲ୍ଭ କରୁଛନ୍ତି, ଆପଣଙ୍କର ନିଜର ହାବିଟ୍, ଯେଉଁ ନିଜ କାମକୁ ଯେଉଁଟା ବହୁତ ଭଲ ପାଆନ୍ତି, ସେଇ କାମରେ ନିମଗ୍ନ ଅଛନ୍ତି, ଧ୍ୟାନ ଅଛନ୍ତି, ବହୁତ ସୁନ୍ଦର ଭାବରେ ସେଇ କାମକୁ ବସିକି କରୁଛନ୍ତି। ଘଣ୍ଟେ ଘଣ୍ଟେ ସମୟ ଗଲାଣି ଜାଣିପାରୁନାହାନ୍ତି, ଲାଗୁଛି ଯେ ମୁଁ ଏଇକ୍ଷଣି ତ ଆରମ୍ଭ କଲି, ଏଇକ୍ଷଣି ତ କରୁଛି। ଆପଣ ସେଇଠି ଆପଣଙ୍କର ଫ୍ରିଜ୍ ହେଇଯାଇଛି ସମୟ, ଆପଣ ସେଇଠି ଷ୍ଟାଟିକ୍ ହେଇଯାଇଛନ୍ତି ଆଉ ସେଇଠି ରହିଯାଇଛନ୍ତି। ଏଇଟା ହେଉଛି ଆର କିଛି ପ୍ରୁଫ୍ ନାହିଁ, ଏ ଫିଲ୍ ହେଉଛି ଆପଣଙ୍କର। କୌଣସି କାମକୁ ଆପଣ ଯେତେବେଳେ ଭାବିବେ ମୋତେ ଏତେ ବର୍ଷ ହେଲାଣି, କୁଆଡ଼େ ଏତେ ବର୍ଷ ଚାଲିଗଲା, ଏତେ ବର୍ଷ ମୋର ଗଲାଣି, ଜାଣି ବି ପାରିବେନି। ଇଏ ହେଉଛି ଇଏ ଯେଉଁ ଫିଲିଂ ଆସେ, ଇଏ ଏକ ସମୟ ଟ୍ରାଭେଲ୍ ଥାଏ। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କାର୍ଯ୍ୟକୁ କରୁଛନ୍ତି, ଯଦି ସେଇ କାର୍ଯ୍ୟକୁ ଧ୍ୟାନର ସହିତ କରିବେ ଆଉ ଭଲରେ କରିବେ, ସେ କାର୍ଯ୍ୟରେ କନସେନ୍ଟ୍ରେସନ୍ ଥିବ, ଆପଣ ସେ କାର୍ଯ୍ୟକୁ ଏନ୍ଜୟ କଲେ, ଏକ ବ୍ୟୁଟିଫୁଲ୍ ସମୟ ଆପଣଙ୍କ ପାଖରେ ଫ୍ରିଜ୍ ହେଇଗଲା, ରହିଗଲା। ଯଦି କାମ କରୁଛନ୍ତି, ହଁ କରୁଛି ତ, ଏଇ କିଛି ସେ କାମରେ ମାଇଣ୍ଡ ବି ନାହିଁ, ଆଉ ଗୋଟେ କଥା ଚିନ୍ତା କରୁଛନ୍ତି, କରୁଛନ୍ତି ଗୋଟିଏ କାମ, ଆଉ ସେ କାମଟାକୁ କ'ଣ କେମିତି କରୁଛନ୍ତି, ତାର କେମିତି ବି ଆଉଟପୁଟ୍ ବାହାରୁଛି ସେଇଟା ବି ନାହିଁ, କରୁଛି, ହାବିଟି ଅଛି, କରୁଛି, ଏ କାମର କିଛି ନଥାଏ, ମୂଲ୍ୟ ନଥାଏ, ଅଧା ଥାଆନ୍ତି ଆପଣ ସେଇ ସମୟରେ। ଆଉ ଅଧା ମାଇଣ୍ଡ କେଉଁଠି ଥାଏ ଆଉ ସେ କାମରେ ଅଧେ ଥାଏ, ଅଧା ହେଇକି ଥାଆନ୍ତି ସେଇ ପ୍ରେଜେଣ୍ଟ ସମୟ। ଯେଉଁମାନେ ଲାଇଫ୍ ସାରା ଧ୍ୟାନର ସହିତ କରନ୍ତିନି, କାମକୁ ଭଲ ପାଇ କରନ୍ତିନି, ଫୁଲ୍ ଏନର୍ଜି ଦେଇ ନ କରନ୍ତି, କରୁଥାନ୍ତି ଗୋଟେ ଭାବୁଥାନ୍ତି, ସେମାନେ ଅଧା ହେଇକି ମଣିଷ ଥାଆନ୍ତି, ସମ୍ପୂର୍ଣ୍ଣ ନଥାନ୍ତି। ଧର ଭଗବାନଙ୍କୁ ପୂଜା କରୁଛନ୍ତି, ସେଇ ସମୟରେ ଯଦି ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଧଘଣ୍ଟେ ପୂଜା କଲେ, 20 ମିନିଟ୍ ପୂଜା କଲେ, ସମ୍ପୂର୍ଣ୍ଣ ଆପଣ ଭଗବାନଙ୍କୁ ଦେଉଛନ୍ତି କି? ସେଇ ସମୟରେ କେତେ କଥା ଭାବୁଛନ୍ତି, ତାମାନେ 20 ମିନିଟ୍ ଦେଲେନି, ଅଧା ହେଇଗଲେ। ଯେଉଁ ସମୟରେ ଖାଉଛନ୍ତି, ଖାଇବାରେ ଆପଣ ପୁରା ଖାଦ୍ୟକୁ ପୁରା ଦେଉଛନ୍ତି କି? ସେଇ ଖାଇବା ସମୟରେ ଅଫିସ୍ କଥା, କିଛି ବିଜନେସ୍ କଥା, ଆଉ କାହା କଥା ଡିସ୍କସନ୍ କରୁଛନ୍ତି, ଭାବୁଛନ୍ତି, ଖାଦ୍ୟରେ ଆପଣ ଫୁଲ୍ ଟାଇମ୍ ଦେଲେନି, ଅଧା ଦେଲେ। ଯଦି ଲାଇଫ୍ ସାରା ଏମିତି କରୁଛନ୍ତି, ଆପଣ ସବୁବେଳେ ଅଧା ଅଧା ହେଇକି ରହୁଛନ୍ତି, ସମ୍ପୂର୍ଣ୍ଣ କେବେ ହେବେ? ସମ୍ପୂର୍ଣ୍ଣ ହେବାକୁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ କୌଣସି କାମକୁ ସମ୍ପୂର୍ଣ୍ଣ ଦେଲେ ଖୁସି ଲାଗିବ, ଶାନ୍ତି ଲାଗିବ, ସେ କାମକୁ ଏନ୍ଜୟ କରିବେ। ପାଷ୍ଟରେ ସେ ଆପଣଙ୍କର ହିଁ ସେଇ ଟାଇମ୍ଟା ଫିକ୍ସ ହେଇଯାଇଛି, ଆଉ କେହି ନେଇନାହାନ୍ତି।
ଯେତେବେଳେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଲେ ପୂର୍ଣ୍ଣତା ଆଡ଼କୁ ଯିବେ। ତେଣୁ ଏଇ ହାବିଟ୍ ଯେଉଁମାନେ କରନ୍ତି, ସମୟକୁ କ୍ୟାପଚର୍ କରିନିଅନ୍ତି, ଫ୍ରିଜ୍ କରିନିଅନ୍ତି, ସମୟ ସେମାନଙ୍କ ପାଖରେ ଅଟକିଯାଏ। ଏଣୁ ଇଏ ହେଉଛି କନସେପଚୁଆଲ୍, ଆ ଦ୍ୱାରା କୌଣସି ସାଇଣ୍ଟିଫିକ୍ ନାହିଁ। ଆପଣ ଏଣୁ ଲାଇଫ୍ରେ ଯଦି ଏମିତି ଲାଇଫ୍ ଲିଡ଼୍ କରିବେ, ଆପଣ ଲାଇଫ୍କୁ ବ୍ୟୁଟିଫୁଲ୍ ଭାବରେ ଏନ୍ଜୟ କରିବେ, ନଚେତ୍ ସମୟ ସହିତ କଣ୍ଟ୍ରୋଲ ହେଇକି ଆପଣ ରହିବେ। ସେଥିପାଇଁ କି କୁହାଯାଇଛି ଶନି ଭଗବାନ ହେଉଛନ୍ତି ସମୟ ସହିତ ସାମଞ୍ଜସ୍ୟ ଅଛି। ସମୟ ହେଉଛନ୍ତି ଶନି, ଶନି ହେଉଛନ୍ତି ଅର୍ଥ ସାଇନ୍ର କର୍ମ ଘରର ଅଧିପତି, କାଳ ପୁରୁଷ ଚକ୍ରର, ଆମର ଜାତକ ଚକ୍ରର କର୍ମ ଘରର ଅଧିପତି ଶନି। ଏଣୁ ଆପଣ ସମୟକୁ ଫ୍ରିଜ୍ କରିବା ପାଇଁକି, ଆପଣଙ୍କୁ ତାକୁ ବାନ୍ଧିକି ରଖିବା ପାଇଁକି କର୍ମ ସହିତ ଡୁବିଯାଅ, କର୍ମକୁ ପୁରା ସମ୍ପୂର୍ଣ୍ଣ ଭାବରେ କର, ଆଉ ସେଇ ସମୟରେ ଆଉ କେଉଁଥିରେ ମନ ଦିଅ ନା। ଧ୍ୟାନର ସହିତ କର୍ମ କଲେ ଶନିଙ୍କର ରିମେଡ଼ି ମିଳିବ, କର୍ମ ବି ଆପଣଙ୍କର ଭଲ ହେବ, ସମୟ ଅଟକିଯିବ, ସମୟ କେବଳ ଆପଣଙ୍କର ହେବ। ନହେଲେ ଆପଣ ଯେଉଁ କାମ କରୁଛନ୍ତି ସେତେବେଳେ ଅଲଗା କଥା ଅଲଗା କଥା ଭାବିକି ସମୟ ଆପଣଙ୍କର ନାହିଁ, କର୍ମ ବି ଆପଣଙ୍କର ନାହିଁ, ଆଉ ବି କିଏ ବସିଛନ୍ତି ସେ କର୍ମରେ। ଏଇଭଳି ନ କରିକି ଶନି ଭଗବାନଙ୍କ ହେଉଛନ୍ତି, ସେଇଥିପାଇଁ ସବୁବେଳେ ଧ୍ୟାନ କରନ୍ତି ଶନି ଭଗବାନ। ଏଣୁ ଧ୍ୟାନର ସହିତ କର୍ମ କରନ୍ତୁ, ବେଷ୍ଟ ସମୟ ଆପଣଙ୍କ ପାଇଁ ସେଇଟା ହେବ। ଯେମିତି ତୁଳସୀ ପତ୍ର ସଂକ୍ରାନ୍ତି ଅମାବାସ୍ୟାରେ ତୋଳାଯାଏ ନା, ସେମିତି ଆପଣ ବେଲପତ୍ର ମଧ୍ୟ ଅମାବାସ୍ୟା ସଂକ୍ରାନ୍ତିରେ ତୋଳନ୍ତୁ ନାହିଁ, ତୋଳିଲେ ଦୋଷ ଲାଗିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।